ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ମିତ୍ର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ରାମାୟଣ। ସୁଗ୍ରୀବଙ୍କର ରାଜ୍ୟ ଅଭିଷେକ ହବ। ସୁଗ୍ରୀବ ଆସିକି ପହଞ୍ଚନ୍ତି। କେଉଁଠି ପହଞ୍ଚନ୍ତି ନା କିଷ୍କିନ୍ଦାରେ। କିଷ୍କିନ୍ଦାରେ ଆସିକି ପହଞ୍ଚନ୍ତି। ସବୁ ବାନରମାନେ ତାଙ୍କୁ ପ୍ରଣାମ କଲେ। ସିଏ ମଧ୍ୟ ସମସ୍ତଙ୍କୁ ପ୍ରତି ପ୍ରଣାମ କରିକି ସେ ଯାଇକି ରାଜ୍ୟ ଉଆସରେ ଯାଇକି ପହଞ୍ଚିଲେ। ତାପରେ ଗୋଟେ ସୁନାର ଧଳା ଛତ୍ର ଆସିଲା, ବହୁତ ପ୍ରକାର ରତ୍ନ, ବିଭିନ୍ନ ପ୍ରକାର ଦିବ୍ୟ ଚନ୍ଦନ, ସୋରିଷ, ଦହି, ବାଘ ଚର୍ମ, ଗୋରୁ ଚର୍ମ ଆଦି ଆସିଲା। ତାପରେ ମନ୍ତ୍ର ଜାଣିଥିବା ବ୍ରାହ୍ମଣ ଆସିକି କୁଶ ପକେଇଲେ, ଅଗ୍ନି ଜଳେଇଲେ, ମନ୍ତ୍ର ଫୁଙ୍କିଲେ, ହବିଷନ୍ନ ଆହୁତି ଦେଲେ। ଯେତେବେଳେ ଯଜ୍ଞ ସରିଲା, ସେତେବେଳେ ସୁନ୍ଦର ଚିତ୍ର ବିଚିତ୍ର ସୁନାରେ ସଜା ହେଇଥିବା ଶ୍ରେଷ୍ଠ ସିଂହାସନରେ ମନ୍ତ୍ରରେ ବିଧିପୂର୍ବକ ପୂର୍ବ ଆଡ଼କୁ ମୁହଁ କରି ସୁଗ୍ରୀବଙ୍କୁ ବସେଇଲେ। ତାପରେ ନଦୀ, ତୀର୍ଥ, ସମୁଦ୍ରରୁ ଉତ୍ତମ ବାନରମାନଙ୍କ ଦ୍ୱାରା ପାଣି ମଗାଗଲା। ତାପରେ ବଳଦର ସିଂହ ଆଉ ସୁନା କଳସରେ ତାଙ୍କ ଉପରେ ସବୁ ପାଣି ଅଭିଷେକ କରାହେଲା। ତାପରେ ହନୁମାନ, ଜାମ୍ବବାନ, ନୀଳ ସବୁ ସୁଗନ୍ଧିତ ଜଳରେ ତାଙ୍କୁ ସ୍ନାନ କରାଇଲେ। ତାପରେ ରାଜ୍ୟ ଅଭିଷେକ ହେଇଗଲା। ତାପରେ ବହୁତ ବାନର ଖୁସି ହେଇଗଲେ, ଚିଲିବାକୁ ଆରମ୍ଭ କଲେ। ସୁଗ୍ରୀବ ରାମଙ୍କର ଆଜ୍ଞା ଅନୁସାରେ ଅଙ୍ଗଦକୁ ଆଣିକି ଯୁବରାଜ ବନେଇଲେ। ତାପରେ ସମସ୍ତେ ଖୁସି ହେଇଗଲେ, ସୁଗ୍ରୀବଙ୍କୁ ପ୍ରଶଂସା କଲେ। ତାପରେ ରାମ ଲକ୍ଷ୍ମଣଙ୍କ ମଧ୍ୟ ସମସ୍ତେ ପ୍ରଶଂସା କରିବାକୁ ଆରମ୍ଭ କଲେ। ତାପରେ ବାନର ତାଙ୍କର ତ ହେଇଗଲା ରାଜ୍ୟ ଅଭିଷେକ। ତାପରେ ରୁମାଙ୍କ ସହିତ ସେ ଶାସନ କରିବାକୁ ଆରମ୍ଭ କଲେ। ତାପରେ ରାମ ଲକ୍ଷ୍ମଣ ପ୍ରସ୍ତ୍ରମଣ ପର୍ବତକୁ ଚାଲିଗଲେ। ସିଂହ ମୃଗ ଦ୍ୱାରା ସେଟା ଭର୍ତ୍ତି ହେଇକି ଥିଲା, ରିଚ ମାଙ୍କଡ଼ ସବୁ ଭର୍ତ୍ତି ହେଇଥିଲା। ସେଥିରେ ସଫା ପାଣିର ଝରଣା ଥିଲା। ତାପରେ ବଡ଼ ସୁନ୍ଦର ଗୋଟେ ଗୁମ୍ଫା ଥିଲା। ତାପରେ ରାମ କହିଲେ, ନାଇଁ, ମୁଁ ଏଇଠି ରହିବି, ଭାରି ସୁନ୍ଦର ହେଇଛି, ବର୍ଷା ଦିନରେ ମୁଁ ଏଇଠି ବିତେଇବି। ସେ ପର୍ବତରେ ସବୁ ପ୍ରକାର ସୁଖ ଥିଲା, କିନ୍ତୁ ରାମଙ୍କର ମନ ସେଠି ରହିବାକୁ ଇଚ୍ଛା ହେଉନଥିଲା, ଭଲ ଲାଗୁନଥିଲା। କାରଣ ସୀତା ତ ସେଠି ନଥିଲେ। ଯେତେବେଳେ ଭାବୁଥିଲେ, ତାଙ୍କ କଥା ମନେ ପଡ଼ୁଥିଲା, ସେତେବେଳେ ସେ କାନ୍ଦିବାକୁ ଆରମ୍ଭ କରୁଥିଲେ। ତାପରେ ତାଙ୍କୁ ଲକ୍ଷ୍ମଣ ଭାଇ ବୁଝେଇଲେ, କହିଲେ, ଆପଣ କାହିଁକି ଏତେ ଦୁଃଖ କରୁଛନ୍ତି? ଆପଣ ତ ସବୁ ଜାଣିଛନ୍ତି, ଶୋକ କଲା ଲୋକ ସବୁବେଳେ କଷ୍ଟ ହିଁ ପାଏ। ଆପଣ ତ ସାଗର, ବଣ, ପର୍ବତ ସହିତ ଏଇ ପୃଥିବୀକୁ ଓଲଟି ଦେଇପାରିବେ। ରାବଣର କଥା କ'ଣ? ବର୍ଷା ଆସୁଛି ତ ସେଥିପାଇଁ ଆମେ ଯାଇପାରୁନୁ। ଆପଣ ଟିକେ ଶରତ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ହେଲା। ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ଆପଣ ସୁଗ୍ରୀବକୁ ରାଜସିଂହାସନରେ ବସେଇଛନ୍ତି, ଲକ୍ଷ୍ମଣ ସହିତ ସେ ସେଠି ରହୁଛନ୍ତି। ବର୍ଷା ଦିନ ଆସିଗଲା। ଆଚ୍ଛା, ତାପରେ ରାମ ସୁଗ୍ରୀବ ସୁଖ ଭୋଗିବାକୁ ଆରମ୍ଭ କଲେ। ତାଙ୍କ ଶତ୍ରୁ ମରିଗଲା, ବଡ଼ ରାଜ୍ୟ ମିଳିଲା, ସ୍ତ୍ରୀ ମିଳିଲେ। ବର୍ଷା ଦିନ ସାରା ସେମାନେ ନିଜ ନିଜ ଜାଗାରେ ରହିଲେ। ଆଚ୍ଛା, ତାପରେ ସୁଗ୍ରୀବ ବହୁତ କଷ୍ଟ ପାଇଛି, ସେ ବର୍ତ୍ତମାନ ଆରାମ କରୁଛି, ଆରାମ କରୁ। ହଁ, ଯେତେବେଳେ ବର୍ଷା ଦିନ ସରିଯିବ, ସେ ନିଶ୍ଚୟ ଆମକୁ ଉପକାର କରିବାକୁ ଆସିବ। ବୀର ଲୋକମାନେ ଉପକାରର ବଦଳରେ ପ୍ରତି ଉପକାର ତ କରିଥାନ୍ତି। ହଁ, ଯିଏ ଏମିତି କରେନି, ତାଠୁ ଉପକାର ଯିଏ କରିଥାଏ ତାଙ୍କ ମନ ଛାଡ଼ିଯାଏ। ରାମ ଲକ୍ଷ୍ମଣକୁ ସବୁ ଏମିତି ବହୁତ କଥା କହିଲେ। ତାପରେ ଲକ୍ଷ୍ମଣ କହିଲେ, ରାମ ଭାଇ, ଆପଣ ଯାହା କହିଲେ ସବୁ ସେ ଅନୁସାରେ ସୁଗ୍ରୀବ ନିଶ୍ଚୟ କାମ କରିବେ ମୋତେ ଲାଗୁଛି। ହଁ, ଆପଣ ବର୍ତ୍ତମାନ ଅପେକ୍ଷା କରନ୍ତୁ, ଶରତ କାଳ ଆସୁ। ଆଉ କ'ଣ, ବର୍ଷା ସରିଲା। ତାପରେ ଆକାଶ ପରିଷ୍କାର ହେଲା ଧୀରେ ଧୀରେ। ତାପରେ ସୁନ୍ଦର ଆକାଶ ଦେଖାଗଲା, ବଢ଼ିଆ ଚନ୍ଦ୍ର ଦେଖାଗଲା, ବଢ଼ିଆ ସୂର୍ଯ୍ୟ ଦେଖାଗଲା। ତା ସୁଗ୍ରୀବଙ୍କ ସାମ୍ନାରେ ହନୁମାନ ଯାଇକି ପହଞ୍ଚିଲେ। ସୁଗ୍ରୀବ ବହୁତ ସ୍ମୃତିଶାଳୀ ହେଇକି ଧର୍ମ ଅର୍ଥକୁ ଗୋଟେ ଜାଗାରେ କରି ବା ବିଷୟ ଭାବୁନଥିଲା। ସବୁ କାମକୁ ଛାଡ଼ିକି ସବୁବେଳେ ନିଜ ସ୍ତ୍ରୀମାନଙ୍କ ସହିତ।
ରାତି ଦିନ ପ୍ରେମ ବ୍ୟବହାର କରୁଥିଲା, କିଛି ବି ସେ ଚିନ୍ତା କରୁନଥିଲା। ସବୁ ରାଜ୍ୟ କାର୍ଯ୍ୟ ମନ୍ତ୍ରୀ ଉପରେ ଛାଡ଼ି ଦେଇଥିଲେ, ନିଜେ କେବେ ବି ତାକୁ ଦେଖୁନଥିଲେ। ହନୁମାନ ଯାଇକି ପହଞ୍ଚିଲେ ସୁଗ୍ରୀବଙ୍କ ପାଖରେ, କହିଲେ, କପିରାଜ ହଁ ରାଜ୍ୟ କୀର୍ତ୍ତି ସବୁ ପାଇଲେ, କୂଳ ଲକ୍ଷ୍ମୀ ବଢ଼େଇଲେ। ବର୍ତ୍ତମାନ ଆପଣଙ୍କୁ ମିତ୍ରଙ୍କର ଯେଉଁ କାମ କରିବାର ଥିଲା, ଯେଉଁଟା ବାକି ରହିଯାଇଥିଲା, ସେଇଟା କରନ୍ତୁ। କାରଣ ନା ଯେ ସମୟକୁ ଭ୍ୟାଲୁ ଦିଏ ଆଉ ମିତ୍ରମାନଙ୍କ ସହିତ ଠିକ୍ ସମ୍ପର୍କ ରଖେ, ତାର କୀର୍ତ୍ତି ଆଉ ପ୍ରତାପ ବଢ଼ି ବଢ଼ି ଯାଏ। ସେଥିପାଇଁ ରାମଚନ୍ଦ୍ରଙ୍କ ସାହାଯ୍ୟ କରନ୍ତୁ, ସୀତାଙ୍କୁ ଖୋଜନ୍ତୁ। ଆଉ ସମୟ ତ ବିତିବାକୁ ଆସିଲାଣି। ଆପଣ ମୁଖ୍ୟ ମୁଖ୍ୟ ବାନରମାନଙ୍କୁ ଆଜ୍ଞା ଦିଅନ୍ତୁ, ଆପଣ ତାଙ୍କ କହିବାର ଅପେକ୍ଷା କରନ୍ତୁନି। ହଁ, ଆଚ୍ଛା, ରାମଚନ୍ଦ୍ର ସୁର ଅସୁର ଭୁଜଙ୍ଗମାନଙ୍କୁ ନିଜ ବାଣର ରେ ମାରିଦେଇ ପାରିବେ। ସିଏ ତ ଆପଣଙ୍କୁ ପରୀକ୍ଷା କରୁଛନ୍ତି। ସିଏ ନିଜ ପ୍ରାଣକୁ ବିପଦରେ ପକେଇକି ଆପଣଙ୍କୁ ପ୍ରସନ୍ନ କଲେ, ଆପଣଙ୍କୁ ରାଜସିଂହାସନରେ ବସେଇଲେ। ହଁ, ଆମେ ସୀତାଙ୍କୁ ଯେଉଁଠି ଅଛନ୍ତି ବି ତାଙ୍କୁ ଖୋଜିବା ଉଚିତ, ତାଙ୍କୁ ଖୋଜିକି ନେଇକି ଆସିବା। ଦେବ, ଦାନବ, ଗନ୍ଧର୍ବ, ଅସୁର ସମସ୍ତେ ରାମଚନ୍ଦ୍ରଙ୍କୁ ଡରନ୍ତି। ହଁ, ରାକ୍ଷସ ଲୋକ ସେମାନଙ୍କୁ କାହିଁକି, ତାଙ୍କୁ କାହିଁକି ଡରିବେନି? ଆପଣ ଆଜ୍ଞା ଦିଅନ୍ତୁ, ଆମେ ସବୁ ଜାଗାରେ ବୁଲିବୁ। ହଁ, ବୁଲି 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 ଖୋଜିବୁ ତାଙ୍କୁ। ବହୁତ ବାନର ମାନେ ଆପଣଙ୍କ ଅଧୀନରେ ଅଛନ୍ତି। ଆପଣ ଆଜ୍ଞା ଦିଅନ୍ତୁ, କିଏ କେଉଁଠି ଯିବ, କେଉଁଠି ଯେ କେଉଁ ଦିଗରେ ଯାଇ ଖୋଜିବ। ସୁଗ୍ରୀବ ସବୁ କଥା ମନ ଦେଇକି ଶୁଣିଲେ। ତାପରେ କହିଲେ, ହଁ, ଠିକ୍ ଠିକ୍ ଠିକ୍, ହଁ, ଯାହା କହୁଛ ଠିକ୍ କଥା। ତାପରେ ସେ କହିଲେ, ନୀଳ କୁ କହିଲେ, ସବୁଆଡ଼ୁ ବାନର ସେନାମାନଙ୍କୁ ଏକାଠି କର, ଏମିତି ଚେଷ୍ଟା କର, ସବୁ ସେନାପତି ନିଜର ସେନା ସହିତ ସବୁ ସେନାକୁ ନେଇକି ଏଠି ଆସିବେ, ସୈନିକମାନଙ୍କ କଥା ବୁଝିବେ, ସେ କେଉଁଠି ରହିବେ ସେ କଥା ସବୁ ତମେ କର। ଯେଉଁ ବାନରମାନେ 15 ଦିନ ଭିତରେ ଆସିବେନି, ତାଙ୍କୁ ବିନା କିଛି ଭାବି ଚିନ୍ତିକି ମୃତ୍ୟୁଦଣ୍ଡ ଦିଅ। ହେଲା, ଆମ ଅଧୀନରେ ଯେଉଁ ବଡ଼ ବୁଢ଼ା ମାଙ୍କଡ଼ମାନେ ଅଛନ୍ତି, ତାଙ୍କ ପାଖରେ ତମେ ନିଜେ ଯାଅ, ଆଉ ଅଙ୍ଗଦକୁ ମଧ୍ୟ ନେଇକି ଯାଅ। ସବୁ ବ୍ୟବସ୍ଥା ସବୁ କଲେ ସୁଗ୍ରୀବ। ତାପରେ ରାଜପ୍ରସାଦକୁ ଚାଲିଗଲେ। ତାପରେ ବର୍ଷା ଦିନ ସରିଲା, ଶରତ ଋତୁ ଆସିଲା। ରାମଚନ୍ଦ୍ର ମନେ ମନେ ସୀତାଙ୍କ କଥା ଭାବିଲେ। ତାପରେ ସେ କହିଲେ, କ'ଣ କହିଲେ? କହିଲେ, ସୀତା ବହୁତ ଆନନ୍ଦିତ ହେଉଥିଲେ, ଆଶ୍ରମ ମାନଙ୍କରେ ବୁଲିକି ସାରସ ର ଆୱାଜ ଶୁଣୁଥିଲେ, ବହୁତ ଖୁସି ହେଇଯାଉଥିଲେ, ଫ୍ରିରେ ବୁଲୁଥିଲେ। ହଁ, ସେ ବହୁତ ପ୍ରକାର ଚିନ୍ତା କଲେ। ବର୍ତ୍ତମାନ ତାକୁ ରାବଣ ନେଇଯାଇଛି। ହଁ, ସେଥିପାଇଁ ସେ ବହୁତ ଦୁଃଖ ପାଉଥିବେ। ତାପରେ ଲକ୍ଷ୍ମଣ ଯେତେବେଳେ ଆସି ପହଞ୍ଚିଲେ, ଫଳ ଆଣିବାକୁ ଯାଇଥିଲେ, ସିଏ ଦେଖିଲେ ରାମଚନ୍ଦ୍ର ଗୋଟେ ଜାଗାରେ ଏକା ଏକା ବସିକି କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି। ସେଥିପାଇଁ ଲକ୍ଷ୍ମଣ ତାଙ୍କୁ ବୁଝେଇଲେ, ଆପଣ ନିଜ ମନକୁ ଟିକେ ଖୁସି ରଖନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଦେବ ପୂଜନ କରନ୍ତୁ, କାହିଁକି ବ୍ୟସ୍ତ ହେଉଛନ୍ତି? ଲକ୍ଷ୍ମଣଙ୍କ କଥା ଶୁଣିକି ଲକ୍ଷ୍ମଣଙ୍କ ରାମଚନ୍ଦ୍ର କହିଲେ, ଧୈର୍ଯ୍ୟ ଧରିବି, ହଉ ଠିକ୍ ଅଛି, ସୀତା କିନ୍ତୁ ମିଳିବ, ଏମିତି କାମ ଆମମାନଙ୍କୁ କରିବା ଉଚିତ। ଆଉ ଏଇ କାର୍ଯ୍ୟ ସିଦ୍ଧି ପାଇଁ ବହୁତ କଷ୍ଟ ମୋତେ ଭୋଗିବାକୁ ପଡ଼େ, ମୁଁ କିନ୍ତୁ ସେଇ ବିଷୟରେ ଚିନ୍ତା କରୁନି। ତାଙ୍କ କଥା ଖାଲି ମନେ ପଡ଼ୁଛି ତ ସେଥିପାଇଁ ମନ ଭାରି ଖରାପ ଲାଗୁଛି। ତାପରେ କହିଲେ, ଇନ୍ଦ୍ର ବର୍ଷା ଦ୍ୱାରା ପୃଥିବୀକୁ ତୃପ୍ତ କରିଦେଲା ଆଉ ଅନ୍ନମାନଙ୍କୁ ତିଆରି କଲା। ବର୍ତ୍ତମାନ ସବୁ ଚାରିଆଡ଼େ ଠିକ୍ ଅଛି, ମେଘ ଆଉ ଚିଲଉନି। ହଁ, ସବୁଆଡ଼େ ମାନେ ବଢ଼ିଆ ପରିବେଶ ଦେଖାହେଉଛି। ବଡ଼ ବଡ଼ ପର୍ବତ ମାନେ ସଫା ସଫା ଦେଖାଯାଉଛନ୍ତି, ପରିଷ୍କାର ହେଇଯାଇଛି ବର୍ଷାରେ। ତାପରେ ଚାରିଆଡ଼େ ପାଣି ବି ବିଶେଷ ନାହିଁ। ହଁ, ବଢ଼ି ଫଢ଼ି କେଉଁ ଜାଗାରେ ହେଇନି, ବର୍ତ୍ତମାନ ସବୁ ଶୁଖିଗଲାଣି। ବର୍ତ୍ତମାନ ତ ପରଫେକ୍ଟ ସମୟ, ରାଜାମାନେ ଯୁଦ୍ଧମାନଙ୍କୁ ଯିବା ଉଚିତ। ମୁଁ ତ ସୁଗ୍ରୀବଙ୍କୁ ଦେଖୁନି ଏଠି, ସେ କିଛି ତ ପ୍ରିପାରେସନ୍ କରୁନାହାନ୍ତି। ହଁ, ତାପରେ ବର୍ଷାର 4 ମାସ ମୋତେ 100 ବର୍ଷ ଭଳିଆ ଲାଗିଲା। ତମେ କିଷ୍କିନ୍ଧା ଟିକେ ଯାଅ ଆଉ ବାନର ଶ୍ରେଷ୍ଠଙ୍କ କୁ ଯାଇକି କୁହନ୍ତୁ, କିଛିଟା କୁହନ୍ତୁ, ସେ ଘରୋଲି ସୁଖ କଥା ଚିନ୍ତା କରୁଛନ୍ତି। ହଁ, ତାଙ୍କ ପାଖେ ଯାଇ କହିବ, ମିତ୍ର ଦ୍ୱାରା କାମ ତ ବାହାର କରିଦେଲ, ଆଉ ସ୍ୱାର୍ଥ କାହିଁକି ଦେଖାଉଛ, ଅଧମ ପୁରୁଷ ଭଳିଆ ବ୍ୟବହାର କାହିଁକି କରୁଛ? ହଁ, ଯେଉଁ କାମ ପାଇଁ ମୁଁ ସୁଗ୍ରୀବଙ୍କୁ ମିତ୍ରତା କଲି ଆଉ ବାଳିଙ୍କୁ ମାରିଲି, ସୁଗ୍ରୀବ ନିଜ କାମ ବାହାରି ସାରିଲା ପରେ ତାର ତାକୁ ଭୁଲି ଯାଇଛି। ବର୍ଷା ଋତୁ ବିତିଗଲା। ସୀତାଙ୍କୁ ଖୋଜିବା କଥା ସେ ପ୍ରତିଜ୍ଞା କରିଥିଲେ ମୋତେ। ହଁ, ତମେ ସୁଗ୍ରୀବ ପାଖରେ ଗଲ, ଯାଅ ଯାଅ ଯାଅ, ତାଙ୍କୁ ଟିକେ କୁହ ମୁଁ ବହୁତ ଭଲ ଲାଗୁନି, ମୋତେ ରାଗ ଲାଗୁଛି ତାଙ୍କ ଉପରେ। ହଁ, ସବୁ କଥା କହିବେ ଆଉ ଏମିତି କଥା କହିବ ଯେମିତି ଆମ କାମଟା ହେଇଯିବ, ବେଶୀ ରାଗାରାଗି କରିବନି। ହେଲା, ଜଲ୍ଦି ଜଲ୍ଦି ଯାଅ। ଲକ୍ଷ୍ମଣ କହିଲେ, ସୁଗ୍ରୀବ ତ ମାଙ୍କଡ଼ଟା ନା, ସିଏ କ'ଣ ଜାଣିଛି ସତ୍ପୁରୁଷମାନଙ୍କ ମିତ୍ର ସହିତ କେମିତି ବ୍ୟବହାର କରିବା କଥା? ହଁ, ଏଇ କଥାରେ ତାର ଧ୍ୟାନ ନାହିଁ ହୁଏତ। ସେ ଅଗ୍ନିକୁ ସାକ୍ଷୀ ମାନିକି ମିତ୍ରତା କରିଥିଲା, ଆଉ ମିତ୍ରତା କରିବା ପାଇଁ ତା ଶତ୍ରୁ ବାଳି ମରିଗଲା। ହଁ, ତା ସ୍ତ୍ରୀ, ରାଜ୍ୟ ସବୁ ପ୍ରାପ୍ତି ହେଲା, କିନ୍ତୁ ସେ ଆମ କଥା ଭୁଲିଗଲା। ସୁଗ୍ରୀବ ଭାଗ୍ୟରେ ବହୁତ ଦୁଃଖ ଅଛି। ମୋତେ ଲାଗୁଛି ସେ ଭାଗ୍ୟରେ ବେଶୀ ରାଜ୍ୟ ସିଂହାସନରେ ବସିପାରିବେନି। ସେ ଆମ କାମ କରୁନି। ହଁ, ଗୁଣ ରହିତ ସେ ରାଜ୍ୟ ଦେବା ତାକୁ ଠିକ୍ ନୁହେଁ। ମୋତେ ବହୁତ ରାଗ ଲାଗୁଛି। ହଁ, ମୁଁ ଆଜି ଯିବି ତା ପାଖକୁ, ତାକୁ ଆଜି ମୁଁ ମାରିଦେବି, ମାରିଦେବି ତାକୁ ମୁଁ ଆଜି। ବାଳିର ପୁତ୍ର, ହଁ, ଅଙ୍ଗଦ ସୀତାଙ୍କ ଖୋଜିଦେବ ନିଶ୍ଚୟ। ଲକ୍ଷ୍ମଣ ଯେତେ ବହୁତ ରାଗିଗଲେ, ତାପରେ ସେ ରାମଚନ୍ଦ୍ର ତାଙ୍କୁ ବୁଝେଇଲେ, ନମ୍ରତା ପୂର୍ବକ କହିଲେ, ତମେ ଉତ୍ତମ ଚରିତ୍ରବାନ, ତମେ ଏମିତି କାମ କରିବା ଉଚିତ ନୁହେଁ। ହଁ, ମିତ୍ରର ବଧ କରିବା ବହୁତ ଖରାପ ଜିନିଷ, ଆମମାନଙ୍କୁ ଏସବୁ କରିବା କଥା ନୁହେଁ। ଯେଉଁ ମଣିଷ ଭଲ ଭାବରେ ଚିନ୍ତା କରିକି ନିଜର ରାଗକୁ ମାରେ, ସିଏ ପୁରୁଷମାନଙ୍କ ଭିତରେ ଶ୍ରେଷ୍ଠ। ହଁ, ସୁଗ୍ରୀବକୁ କିଛି କଠୋର କଥା କହିବନି, ତାକୁ ଭଲ ଭାବରେ ବୁଝେଇକି ତାଙ୍କୁ ଏତିକି କହିବ, ତମ ଦ୍ୱାରା ଦିଆଯାଇଥିବା ସମୟ ବିତିଗଲାଣି। ହଁ, ରାମଚନ୍ଦ୍ର ଏମିତି ସବୁ ବୁଝେଇଲେ। ତାପରେ ଲକ୍ଷ୍ମଣ ଯାଇକି କିଷ୍କିନ୍ଧାପୁରୀରେ ଯାଇକି ପହଞ୍ଚିଲେ। ସୁଗ୍ରୀବ ଉପରେ ରାଗିଥିଲେ ତ, ସେଥିପାଇଁ ସେ ରାଗି ଯାଇଥିଲେ, ଆଖି ଲାଲି ହେଇଯାଇଥିଲା। ହଁ, ସେଠି ସେ ଯାଇକି ବହୁତ ପରାକ୍ରମୀ ବାନରମାନଙ୍କୁ ଦେଖିଲେ, ସବୁ ଚାରିଆଡ଼େ ବୁଲୁଥିଲେ। ଲକ୍ଷ୍ମଣ ରାଗି ଯାଇଛନ୍ତି ଦେଖିକି ସବୁ ମାଙ୍କଡ଼ମାନେ ସେଠୁ ଦୌଡ଼ିକି ଚାଲିଗଲେ ଡରିକି। ସୁଗ୍ରୀବଙ୍କ ଭବନକୁ ଯାଇକି ଲକ୍ଷ୍ମଣ ରାଗିକି ଆସିଛନ୍ତି ବିଷୟ ତାଙ୍କୁ ଜଣେଇଦେଲେ। ସୁଗ୍ରୀବ ସେ ସମୟରେ ତାରା ସହିତ ଥିଲେ। ହଁ, ସେଥିପାଇଁ ସେ ଏତେ କିଛି ଖିଆଲ କଲେନି। ହଁ, ସେ କ'ଣ କହୁଛନ୍ତି କିଛି ଖିଆଲ କଲେନି। ଆଚ୍ଛା, ତାପରେ ଲକ୍ଷ୍ମଣ ରାଗ ଦେଖିକି ଅଙ୍ଗଦ ବହୁତ ଦୁଃଖୀ ହେଲେ। ତାପରେ ଲକ୍ଷ୍ମଣ ତାଙ୍କୁ ଆଜ୍ଞା ଦେଲେ, ମୁଁ ଆସିଛି ବୋଲି ସୁଗ୍ରୀବଙ୍କୁ ଯାଇ କୁହ। କହିଛନ୍ତି, ଶ୍ରୀରାମଙ୍କ ସାନ ଭାଇ ଲକ୍ଷ୍ମଣ ନିଜ ଭାଇର ଦୁଃଖରେ ଦୁଃଖୀ ହେଇ ତମ ସହିତ ଦେଖା କରିବା ପାଇଁ ଗେଟ୍ରେ ଛିଡ଼ା ହେଇଛନ୍ତି। ବା ଯାଇକି ତାଙ୍କୁ କହିଦେଇକି ଜଲ୍ଦି ଜଲ୍ଦି ଆସ। ଲକ୍ଷ୍ମଣଙ୍କ କଥା ଶୁଣିକି ଶୋକରେ ଭରିଗଲେ ସେ ଅଙ୍ଗଦ। ତାପରେ ସୁଗ୍ରୀବଙ୍କ ପାଖରେ ପହଞ୍ଚିଲେ। ମାତା ତାରାଙ୍କର ସୁଗ୍ରୀବଙ୍କ ଚରଣ ସ୍ପର୍ଶ କରିକି ଲକ୍ଷ୍ମଣଙ୍କର ସନ୍ଦେଶ ଯାହା ଦେଲେ ତାଙ୍କୁ ଯାଇକି ଦେଇଦେଲେ। ସୁଗ୍ରୀବ ମଦ ଫଦ ପିଇକି ନିଦ ବହୁତ ବାଉଳାରେ ସେ ତାଙ୍କ କଥା ଶୁଣିଲେନି ଆଉ ବୁଝି ବି ପାରିଲେନି। ଆଉ ଗେଟ୍ ବାହାରେ ଲକ୍ଷ୍ମଣ ରାଗିକି ଅଛନ୍ତି। ଭୟଭୀତ ବାନରମାନେ ତାଙ୍କୁ ପ୍ରସନ୍ନ କରିବା ପାଇଁ ଭଲ ଭାବରେ ଚିଲେଇବାକୁ ଆରମ୍ଭ କଲେ, ସେ ଖୁସି ହେଇଯିବେ। ଏତେ ଜୋର ଚିଲେଇଲେ ଯେ ବିଜୁଳି ଚମକିଲା ଭଳିଆ ଆୱାଜ ବାହାରିଲା, ଜୋର ଜୋର ଆୱାଜ ବାହାରିଲା। ସୁଗ୍ରୀବ ଏଇ ଆୱାଜଟା ଶୁଣିକି ଟିକେ ହୋସରେ ଆସିଲା, କିନ୍ତୁ ଆଖି ପୁରା ଲାଲି ହେଇଯାଇଥିଲା ନିଶାରେ, ମଦ ଫଦ ଖାଇଛନ୍ତି। ହଁ, ତାପରେ ଅଙ୍ଗଦ କଥା ଶୁଣିଲେ ପୁଣି। ତାପରେ ଅଙ୍ଗଦ ସହିତ ପ୍ଲକ୍ସ ଆଉ ପ୍ରଭାବ, ହଁ, ଏଇ ଦୁଇଟା ମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିଲେ। ସିଏ ସମସ୍ତଙ୍କ ସହିତ ବୁଝାବୁଝି ସବୁ କଥା କରୁଥିଲେ, ତାଙ୍କର ଦେଶ କେମିତି ଶାସନ ହେବ ତାଙ୍କୁ ସବୁ କଥା ବୁଝାଉଥିଲେ। ସେଇ ଦୁଇ ଜଣ ମଧ୍ୟ ସୁଗ୍ରୀବଙ୍କୁ ଯାଇକି ଖବର ଦେଲେ ଯେ ଲକ୍ଷ୍ମଣ ଆସିଛନ୍ତି, ଜଲ୍ଦି ଜଲ୍ଦି ଉଠ। ଲକ୍ଷ୍ମଣ କେମିତି ଶାନ୍ତ କରିବା ସେଇ ବିଷୟରେ ଟିକେ ଆଲୋଚନା କରିବା। ମନ୍ତ୍ରୀମାନେ ବହୁତ ଚାଲାକ ନା। ଆଚ୍ଛା, ସେମାନେ ଦୁଇ ଜଣ ସୁଗ୍ରୀବଙ୍କ ପାଖରେ ବସିଗଲେ। ତାପରେ କହିଲେ, ଆପଣଙ୍କୁ ତ ରାଜ୍ୟ ଦେଇଛନ୍ତି ସେମାନେ, ହଁ, ମିତ୍ରତା ମଧ୍ୟ କରିଛନ୍ତି। ଆଚ୍ଛା, ସେମାନେ ରାଜ୍ୟ ଆମମାନଙ୍କୁ ଦେଇଛନ୍ତି। ଆଚ୍ଛା, ଧନୁ ଧରିକି ଲକ୍ଷ୍ମଣ ଆସିକି ଗେଟ୍ ପାଖରେ ଛିଡ଼ା ହେଇଛନ୍ତି, ଦ୍ୱାରରେ ଛିଡ଼ା ହେଇଛନ୍ତି। ସମସ୍ତେ ଡରି ଯାଉଛନ୍ତି ମାଙ୍କଡ଼ମାନେ।
ଅଙ୍ଗଦ ବି ଏଇ ଖବର ଆପଣଙ୍କୁ ଦେବା ପାଇଁ ଆସିଛନ୍ତି। ଆପଣ କାହିଁ ଉଠୁନାହାନ୍ତି? ଆପଣ କ'ଣ ଏମିତି ହେଉଛନ୍ତି? ତୁରନ୍ତ ଚାଲନ୍ତୁ, ସବୁ ଲୋକମାନଙ୍କୁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲୋକମାନଙ୍କୁ ନେଇକି ଯାଆନ୍ତୁ, ତାଙ୍କ ଚରଣରେ ମୁଣ୍ଡ ନୁଆଇବେ। ହଁ, ତାପରେ ସୁଗ୍ରୀବ ଆସନ ଛାଡ଼ିକି ଛିଡ଼ା ହେଲେ। ମନ୍ତ୍ରୀମାନେ ବହୁତ ବିଚାରବନ୍ତ ତ, କହିଲେ, ହଁ ହଁ, ଠିକ କଥା, ଠିକ କଥା କହିଲେ। ମୁଁ ରହି ରହିକି ଭାବିଲି, ଭାବୁଛି ମୁଁ ତ ତାଙ୍କୁ କିଛି ଗାଳି କରିନି। ସୁଗ୍ରୀବ କହୁଛନ୍ତି, ମୁଁ ତାଙ୍କ ସହିତ କିଛି ବ୍ୟବହାର ଖରାପ କରିନି, ଲକ୍ଷ୍ମଣ ରାଗିଛନ୍ତି କ'ଣ ପାଇଁ ସେ ବୁଝିପାରୁନାହାନ୍ତି। ମୁଁ ଭାବୁଛି ମୋ ଶତ୍ରୁମାନେ ହୁଏତ, ହଁ, ଯେଉଁମାନେ ମୋର ସବୁବେଳେ ଦୋଷ ଦେଖନ୍ତି, ସେମାନେ ମୋ ବିଷୟରେ କିଛି ଗୋଟେ ଲକ୍ଷ୍ମଣଙ୍କୁ ଏପଟ ସେପଟ କଥା କହିଦେଇଛନ୍ତି। ହଁ, ତମେ ସବୁ ଏଇ କଥା ଯାଇକି ଠିକ୍ କଥାରେ ମାନେ ଯାଇକି ବୁଝାବୁଝି କର, କ'ଣ ପାଇଁ ସେ ରାଗିଛନ୍ତି। ମୁଁ ରାମ ଲକ୍ଷ୍ମଣଙ୍କୁ ଡରୁନି ଯେ, କିନ୍ତୁ ସାଙ୍ଗ ନା ଆମର, ସେ ଖାଲି ଖାଲି କାହିଁକି ରାଗିଛନ୍ତି ମୋ ଉପରେ? ମୋତେ ଭଲ ଲାଗୁନି। ମିତ୍ରତା କରିବା ତ ବହୁତ ସୋଜା, କିନ୍ତୁ ମିତ୍ରତା ମାନେ ମେଣ୍ଟେନ୍ କରିବା ବହୁତ କଷ୍ଟ। ମୁଁ ରାମଙ୍କ ଯେଉଁ କାମ କରିବା କଥା ସେ କାମ ତ ମୁଁ ଆରମ୍ଭ ଟିକେ ଟିକେ କରିଛି, ସମସ୍ତଙ୍କୁ କହିଦେଇଛି। ହନୁମାନ କହିଲେ ତାଙ୍କୁ, ରାମଙ୍କର ଉପକାରକୁ ଭୁଲି ନାହାନ୍ତି, ଏଇଟା ବହୁତ ବଡ଼ କଥା। ରାମଚନ୍ଦ୍ର ହଁ ବାଳିକୁ ମାରିଛନ୍ତି, ତମେ ରାଜା ହେଲ, ଏଇଟା ତ ସନ୍ଦେହ କିଛି ନାହିଁ, ଏଇଟା ତ ସତ କଥା। ରାମଚନ୍ଦ୍ର ତମକୁ ନିଶ୍ଚୟ ଭଲ ହିଁ ପାଉଛନ୍ତି। ସେ ଭଲ ପାଉଛନ୍ତି, ରାଗିଛନ୍ତି ଯଦି ସେ ପ୍ରେମଯୁକ୍ତ ରାଗିଛନ୍ତି। ହେଁ, ଏତେ ବ୍ୟସ୍ତ ହୁଏନି। ଆମକୁ ଟିକେ ଆଗରୁ କରିଦେବା କଥା ଏସବୁ ଜିନିଷ ହୁଏତ। ହଁ, ଆଉ ଆମେ ତ ତମେ ସୁଗ୍ରୀବ କହୁଛନ୍ତି, ଏତେ ବିଜି ରହିଗଲ ତମେ ରାଜଭୋଗ କରିବାରେ, ବର୍ଷା ଦିନ ଆଗରୁ ଆମକୁ ଏସବୁ ପ୍ରିପେୟାର ହେଇଯିବା ଉଚିତ ଥିଲା। ଆମେମାନେ କିଛି ଭୁଲ କରିଦେଇଛୁ, ହୁଏତ ଅସାବଧାନ ଆମେ କରିଦେଇଛୁ, ଲକ୍ଷ୍ମଣ ରାଗି ଯାଇଛନ୍ତି। ବର୍ତ୍ତମାନ ହାତ ଯୋଡ଼ିକି ଲକ୍ଷ୍ମଣଙ୍କୁ ପ୍ରାର୍ଥନା କର, ତାହେଲେ ଆମମାନଙ୍କୁ ସବୁ ମଙ୍ଗଳ ହେବ। ହଁ, ଆଚ୍ଛା, ଆମ ଦ୍ୱାରା ଟିକେ ଭୁଲ ହେଇଯାଇଛି, ସତ କଥା, ଟିକେ ଲେଟ୍ ହେଇଗଲାଣି, ବର୍ଷା ଦିନ ବହୁତ ଦିନ ହେଲା ଗଲାଣି। ଶୁଣ, ଆପଣ ପୁତ୍ର ଆଉ ସଜ୍ଜନମାନଙ୍କୁ ନିଜ ସହିତ ନେଇକି ଲକ୍ଷ୍ମଣ ପାଖକୁ ଯାଆନ୍ତୁ, ମୁଣ୍ଡ ନେଇକି ତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କ କହିବା ଅନୁସାରେ ତାଙ୍କୁ ସାହାଯ୍ୟ କରନ୍ତୁ। ଅଙ୍ଗ ଦ୍ୱାରା ପ୍ରାର୍ଥନା କରିବା ଦ୍ୱାରା ଅଙ୍ଗ ସେ କିଷ୍କିନ୍ଧାପୁରୀ ଭିତରକୁ ଗଲେ। ଦ୍ୱାର ଛିଡ଼ା ହେଇଥିଲେ ବଡ଼ ବଡ଼ ବଳବାନ ବାନର। ଲକ୍ଷ୍ମଣକୁ ଦେଖିକି ହାତ ଯୋଡ଼ିକି ଛିଡ଼ା ହେଇଗଲେ। ହଁ, ଲକ୍ଷ୍ମଣ କିଷ୍କିନ୍ଧାପୁରୀକୁ ରତ୍ନ ଜଡ଼ିତ ଶୋଭାମୟୀ ଦିବ୍ୟ ପୁରୁଷ ଦ୍ୱାରା ଶୋଭାବିତ ରମଣୀୟ, ହଁ, ଯେଠି ସବୁ ଜାଗାରେ ରତ୍ନରେ ସଜା ହେଇଥିଲା, ସେଠି ଏମିତି ଗଛ ଥିଲା, ହଁ, ସବୁ ଋତୁରେ ସେ ଫଳ ହେଉଥିଲା, ନିଜ ଇଚ୍ଛା ଅନୁସାରେ ରୂପ ଧାରଣ କରୁଥିବା ଦିବ୍ୟ ପୁଷ୍ପର ମାଳା ଆଉ ବସ୍ତ୍ର ଦ୍ୱାରା ଶୋଭିତ, ଦେଖିବାରେ ସୌନ୍ଦର୍ଯ୍ୟ ଆଉ ବାନରମାନଙ୍କ ଦ୍ୱାରା ସୁନ୍ଦର ପରିବେଶ। ଆଉ ମେରାଇନ୍ ଆଉ ମଧୁ ନାମକ ଦୁଇଟା ମଦ ଦ୍ୱାରା ସେ ସଜା ହେଇଥିଲା। ଆଚ୍ଛା, ଉଚ୍ଚା ଉଚ୍ଚା କୋଠା ଗୁଡ଼ା ସେଠି ଥିଲା। ଲକ୍ଷ୍ମଣ ବହୁତ ନିର୍ମଳ ଜଳବାଲା ପାହାଡ଼ି ନଦୀ ତାକୁ ସେଠି ଦେଖିଲେ। ସୁଗ୍ରୀବର ଘର ଚୂନର ପାଚେରୀ ଦ୍ୱାରା ଘେରା ହେଇଥିଲା। ସେଇ ଚାରି ମାନେ ସେ ପାଚେରୀଟା ଏତେ ଉଚ୍ଚା ଥିଲା ଯେ ତା ଭିତରେ କେହି ଯାଇପାରିବେନି। କପିରାଜଙ୍କ ଭବନ ଇନ୍ଦ୍ର ଭବନ ଭଳିଆ ସୁନ୍ଦର ଥିଲା। ତା ଭିତରେ ଏତେ ଫଳ ଫୁଲର ଗଛ ଥିଲା, ସବୁବେଳେ ଫଳୁଥିଲା ସେ ଗଛ। ସେ ସବୁ ଗଛ ଗୁଡ଼ା ସ୍ୱର୍ଗରେ ଥିଲା, ସେ ଇନ୍ଦ୍ର ତାଙ୍କୁ ଗିଫ୍ଟ ଦେଇଥିଲେ। ହଁ, ଆଚ୍ଛା, ଏତେ ସୁନ୍ଦର କିଷ୍କିନ୍ଧାକୁ ଦେଖିଲେ ଲକ୍ଷ୍ମଣ। ତା ରାଜମହଲ ଭିତରେ ପ୍ରବେଶ କଲେ। ବାନରମାନେ ସେଠି ଭର୍ତ୍ତି ହେଇକି ଥିଲେ, ଅତ୍ୟନ୍ତ ସୁରକ୍ଷିତ। ସାତଟା କବାଟ ଅଛି। ସେ କବାଟ ଭିତରେ ଗୋଟେ ଗୋଟେ କରିକି ସେ ଭିତରକୁ ପ୍ରବେଶ କଲେ। ତାପରେ ସେଠି ଦେଖିଲେ ଚାରିଆଡ଼େ ସୁନା ଚାନ୍ଦିର ପଲଙ୍କ, ଚାରିଆଡ଼େ ବଢ଼ିଆ ବଢ଼ିଆ ଚେୟାର, ସୋଫା ସବୁ ଏମିତି ପଡ଼ିଛି। ବହୁତ ଦାମିକା ଦାମିକା, ଭାରି ସୁନ୍ଦର ସୁନାରେ ସଜା ହେଇଛି। ସେଠି ଯାଇକି ପହଞ୍ଚିଲେ। ସେଠି ବହୁତ ସୁଗ୍ରୀବଙ୍କର ସ୍ତ୍ରୀଙ୍କୁ ମଧ୍ୟ ଦେଖିଲେ। ସେମାନେ ସବୁ ଉତ୍ତମ କୂଳର ସ୍ତ୍ରୀମାନେ ଥିଲେ। ଉତ୍ତମ ଆଭୂଷଣ ଦ୍ୱାରା ସେମାନେ ସଜା ହେଇଥିଲା। ସେମାନେ ଫଳ ସଂଗ୍ରହ କରୁଥିଲେ, ପୁଷ୍ପମାଳା ଗୁନ୍ଥୁଥିଲେ। ତାଙ୍କର ଚାକର ଚାକରାଣୀମାନଙ୍କୁ ଦେଖିଲେ। ସେମାନେ ମଧ୍ୟ ସୁନ୍ଦର ଆଉ ସଫାସୁତୁରା ପୋଷାକ ପିନ୍ଧୁଥିଲେ ଆଉ ମାଲିକଙ୍କର କାମ ସେ ବହୁତ ସାବଧାନ ସହିତ କରୁଥିଲେ। ଲକ୍ଷ୍ମଣ ସେ ଟାଇମ୍ରେ ସେ ଟିକେ ଅଟକି ଗଲେ, କାରଣ ସେ ଶୁଣିଲେ ପାଉଁଜିର ଆୱାଜ। ତାପରେ ସେଠି ସେ ଅଟକି ଗଲେ, ଛିଡ଼ା ହେଲେ, ଆଉ ଆଗକୁ ଗଲେନି। ହଁ, ତାପରେ ସେ ଧନୁ ବାହାର କରିକି ସେ ସୂତାଟାକୁ, ଧନୁର ସୂତାଟାକୁ ଜୋରେ ଛାଟିଦେଲେ। ସେତେ ବହୁତ ଜୋର ଆୱାଜ ବାହାରିଲା, ସବୁଆଡ଼େ ଥରିବାକୁ ଆରମ୍ଭ କଲା। ହଁ, ସବୁ ଯେଉଁ ମାଙ୍କଡ଼ମାନେ ଡରିଗଲେ, ସମସ୍ତେ ଡରିଗଲେ, ଏତେ ଜୋରେ ଆୱାଜ। ସୁଗ୍ରୀବ ଏଇ ଧନୁର ଟଙ୍କାର ଶୁଣିକି ଡରି ଯାଇଛନ୍ତି। ତାପରେ ସେ ବହୁତ ଡରିଗଲେ, ସେ ବହୁମୂଲ୍ୟ ଆସନ ଛାଡ଼ି ଛିଡ଼ା ହେଇଗଲେ। ତାପରେ ସେ ତ ଶୁଣି ଦେଇଥିଲେ ନା ଲକ୍ଷ୍ମଣ ଆସୁଛନ୍ତି। ତାପରେ ସେ ଡରିକି ପୁରା ଥରିବାକୁ ଆରମ୍ଭ କଲେ। ସେ ତାଙ୍କୁ ତାରାଙ୍କୁ କହିଲେ, ହଁ, ତାରା କହିଲେ, କ'ଣ କହିଲେ? କହିଲେ, ଲକ୍ଷ୍ମଣ କ'ଣ ପାଇଁ ରାଗିଛନ୍ତି? ଲକ୍ଷ୍ମଣ ତ ସ୍ୱଭାବରେ କୋମଳ ଚିତ୍ତ, ତଥାପି ଏତେ ରାଗିଛନ୍ତି, କ'ଣ ପାଇଁ ଆସିଛନ୍ତି ଏଠି? ତାଙ୍କର ରାଗିବାର କାରଣ କିଛି ତମେ ବୁଝିପାରୁଛ କି? ହଁ, ଯଦି ତମେ ବୁଝିପାରୁଛ, ହଁ, ଯଦି ସେ କିଛି ମୁଁ କିଛି ଭୁଲ କରିଦେଇଛି, ତାହେଲେ ମୋତେ ଟିକେ କହିଲ, ମୁଁ କ'ଣଟା ଭୁଲ କରିଦେଇଛି, ମୁଁ କ'ଣ କରିବି ଏଇନେ? ହଁ, ତମେ ନିଜେ ଯାଅ, ତାଙ୍କ ସହିତ ଭେଟ କର, ତାଙ୍କୁ ବୁଝାଅ, ତାଙ୍କୁ ପ୍ରସନ୍ନ କର। ହଁ, ଲକ୍ଷ୍ମଣ ସ୍ତ୍ରୀମାନଙ୍କ ସହିତ କଠୋର ବ୍ୟବହାର କରନ୍ତିନି। ଯଦି ତମେ ଭଲକରି ବୁଝେଇ ଦେଇପାରିବ, ସେ ଶାନ୍ତ ହେଇଯିବେ। ତମେ ସେ ଶାନ୍ତ ହେଇଗଲେ ମୁଁ ଯାଇ ତାଙ୍କୁ ଭେଟ କରିବି। ସୁଗ୍ରୀବଙ୍କ କଥା ଶୁଣିକି ତାରା ଯାଇକି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲେ। ସିଏ ବି ନିଶା ଖାଇଥିଲେ, ତାଙ୍କ ଆଖି ମଧ୍ୟ ଢଳ ଢଳ ହେଉଥିଲା। ହଁ, ସେ ସୁନାର ହାର ଗୁଡ଼ା ସବୁ ଅସ୍ତବ୍ୟସ୍ତ ହେଇଯାଇଥିଲା। ହଁ, ଚୁଟି ଏପଟ ସେପଟ ହେଇଯାଇଥିଲା। ସେ ଗୋଡ଼ ଏପଟ ସେପଟ ଦେଇ ଦେଇ ଆସୁଥିଲେ। ଲକ୍ଷ୍ମଣଙ୍କ ପାଖରେ ଯେ ପହଞ୍ଚିଲେ, ତାପରେ ମୁଣ୍ଡ ଲକ୍ଷ୍ମଣ ତଳ କରିକି ଛିଡ଼ା ହେଇଗଲେ। ତାଙ୍କ ସହିତ ଦେଖିଲେ ମଦ ପିଇକି ଆସିଛନ୍ତି ତାରା, ତାଙ୍କୁ ଲାଜ ଲାଗୁଥିଲା ଅବଶ୍ୟ। ତଥାପି ଯେତେବେଳେ ଲକ୍ଷ୍ମଣଙ୍କୁ ଦେଖିଲେ, ତଳେ ମୁହଁ କରିକି ଅନେଇଛନ୍ତି, ନମ୍ର ସ୍ୱଭାବ ଦେଖିକି ତାଙ୍କୁ କହିଲେ, ରାଜକୁମାର, ଆପଣ କାହିଁକି ରାଗିଛନ୍ତି? କିଏ ଆପଣଙ୍କର ଆଦେଶ ଅବହେଳା କରିଛି? ସିଏ କିଏ ନିର୍ଭୟ ହେଇକି ଶୁଷ୍କ ବନରେ ନିଆଁ ଲଗେଇ ଦେଇଛି? ନିଜେ ଭସ୍ମ ହେବାକୁ ଚାହୁଁଛି କି ସେ? ହଁ, କ'ଣ ହେଇଛି ଆପଣଙ୍କର? ଆପଣ କିଏ ହଇରାଣ କରିଛି କୁହନ୍ତୁ। ହଁ, ତାପରେ ଲକ୍ଷ୍ମଣ କହିଲେ, ତାରା, ତମ ପତି ଧର୍ମ ଅର୍ଥର ନାଶ କରିବା ପାଇଁ କାମାସକ୍ତ ହେଇକି ଏଠି ଅଛି। ତମେ ତ ତାର ହିତୈଷିଣୀ ନା, ତମେ ବି ତାଙ୍କୁ ବୁଝେଇ ପାରୁନ? ହଁ, ରାଜକାର୍ଯ୍ୟ ତ କିଛି ଗୋଟେ ଚିନ୍ତା କରୁନି ସେ, ଆଉ ଆମ ମାନଙ୍କର ମଧ୍ୟ କିଛି ଚିନ୍ତା କରୁନି। ଆଉ ରାଜକାର୍ଯ୍ୟ ଚଳେଇବା କ'ଣ ଗୋଟେ ସାଧାରଣ ଘଟଣା କି? ହଁ, ନିଜେ ମଦ ପିଉଛି ଖାଲି, ମୁଁ ଶୁଣୁଛି। ହଁ, ସେ 4 ମାସ ବିତିଗଲାଣି, ତଥାପି ସୀତାଙ୍କୁ ଖୋଜିବ ବୋଲି ପ୍ରତିଜ୍ଞା କରିଥିଲା। ହଁ, 4 ମାସ ତ ବିତିଗଲାଣି, କିନ୍ତୁ ସେ ମଦ ପିଇକି ଢୋଳୁଛି। ହଁ, ସେ କିଛି ଚିନ୍ତା କରୁନି। ଆଉ ଧର୍ମ ଅର୍ଥ ସିଦ୍ଧି ପାଇଁ ମଦ ପିଇବା ଠିକ୍ କଥା ନୁହେଁ। ଏକୁ ପିଇଲେ ଅର୍ଥ, ଧର୍ମ ଆଉ କର୍ମ ତିନିଟାକ ନଷ୍ଟ ହେଇଯାଏ। ଆଉ ଉପକାରୀକୁ ଉପକାର ଦ୍ୱାରା ଯଦି ପ୍ରତି ମାନେ ଯଦି ଭଲ ଭାବରେ ସୁଝିବନି, ତାହେଲେ ଏଇଟା ପାପ। ମିତ୍ରମାନେ ସାହାଯ୍ୟ କରିବା କଥା ଅନ୍ୟ ମିତ୍ରମାନଙ୍କୁ, ସେ ସତ୍ୟତା ପୂର୍ବକ ବ୍ୟବହାର କରିବା କଥା। ସୁଗ୍ରୀବ ଧର୍ମାତ୍ମା ନୁହେଁ, ସିଏ ଭଲ କାମ କରୁନି। ତାରା କହିଲ, ମାନେ କ'ଣ କରିବା କଥା? ହଁ, ଧର୍ମ ଲକ୍ଷ୍ମଣ କଥା ଶୁଣିକି ତାରା କହିଲେ, ରାଜକୁମାର, ଏଇଟା କ୍ରୋଧ କରିବାର ସମୟ ନୁହେଁ। ଆପଣଙ୍କ କାର୍ଯ୍ୟ ନିଶ୍ଚୟ ହବ। ଯଦି କିଛି ଭୁଲ ହେଇଯାଇଛି, ଆପଣ କ୍ଷମା କରିଦିଅନ୍ତୁ। ହଁ, ତାପରେ ମୁଁ ବୁଝିପାରୁଛି କ'ଣ ପାଇଁ ଆପଣ ରାଗି ପାରୁଛନ୍ତି। ସୀତାଙ୍କୁ ଖୋଜିବା କଥା ତ ନିଶ୍ଚୟ ସମୟ ମଧ୍ୟ ଆସିଯାଇଛି। ଆପଣ ତ ଆମର ବହୁତ ଉପକାର କରିଛନ୍ତି। ଆଚ୍ଛା, ଆମର କର୍ତ୍ତବ୍ୟ ବର୍ତ୍ତମାନ ଆମମାନଙ୍କୁ କରିବା ଉଚିତ। ଏମିତି ସବୁ କଥା ବୁଝେଇଲେ। ସେ କହିଲେ, ହଉ ଠିକ୍ ଅଛି, ଆପଣ ବର୍ତ୍ତମାନ ଚାଲନ୍ତୁ। ଆପଣ ଯଦି ଭାବୁଛନ୍ତି କାମାସକ୍ତ ନିର୍ଲଜ୍ଜ ହେଇଯାଇଛି, ସେ ଲୁଚିକି ରହିଛି, ଆପଣ ତାଙ୍କୁ କ୍ଷମା କରନ୍ତୁ, ତାଙ୍କ ସାଙ୍ଗେ ଭେଟ କରିବେ ଆସନ୍ତୁ। ହେଲା। ସୁଗ୍ରୀବ ତ ରାଜା, କିନ୍ତୁ ମାଙ୍କଡ଼, ସେ ଚପଳ ସ୍ୱଭାବର। ହଁ, ବହୁତ ବର୍ଷ ହେଲା ସେ ଅସୁବିଧା ଥିଲା, ଭୋଗରେ ଆସକ୍ତି ହେଇଯାଇଛି ଅବଶ୍ୟ, ସତ କଥା, ଠିକ୍ ଅଛି। କିନ୍ତୁ ସେ କହିଲେ, ରାଜକୁମାର, ଯଦିଓ ସୁଗ୍ରୀବ କାମାସକ୍ତ, ତଥାପି ଆପଣଙ୍କ କାମ ପାଇଁ ନିଜର ମନ୍ତ୍ରୀମାନଙ୍କୁ କହିସାରିଛନ୍ତି। ବହୁତ ଦିନ ଆଗରୁ ମୁଁ ଶୁଣିଥିଲି, ବିଭିନ୍ନ ପର୍ବତରେ ବସୁଥିବା ଇଚ୍ଛାଧାରୀ ରୂପ ଧାରଣ କରିଲା ବାଲା ମହାପରାକ୍ରମୀ କୋଟି କୋଟି ବାନର ଏଠି ପହଞ୍ଚୁଛନ୍ତି ଧୀରେ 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 କରିକି। ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ଆପଣ ଯେଉଁ ସଦାଚାର ବ୍ୟବହାର ଦେଖେଇଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆପଣ ଅନ୍ତଃପୁରକୁ ଡାଇରେକ୍ଟ ପଶିଗଲେନି, ବହୁତ ଭଲ ଲାଗିଲା ଆମମାନଙ୍କୁ। ହଁ, ଆପଣ ବହୁତ ଭଲ କାମ କରିଛନ୍ତି। ସେତେବେଳେ ଲକ୍ଷ୍ମଣ ତାରଙ୍କ ଅନୁମତି ଶୁଣିଲେ। ତାପରେ କହିଲେ, ହଉ, ଆପଣ ବର୍ତ୍ତମାନ ଆସନ୍ତୁ। ଦୁଇ ଜଣ ଯାକ ବର୍ତ୍ତମାନ ଆସିକି ପହଞ୍ଚିଲେ। ଲକ୍ଷ୍ମଣ ଆସିକି ପହଞ୍ଚିଲେ। ସୁଗ୍ରୀବ ସୁନାର ମଞ୍ଚରେ ବସିଛନ୍ତି। ହଁ, ବସିଛନ୍ତି ସେଠି, ଭଲ ଭଲ ଗହଣା ପିନ୍ଧିଛନ୍ତି, ପୁଷ୍ପମାଳ ପିନ୍ଧିଛନ୍ତି, ଆଉ ଅନ୍ୟ ସ୍ତ୍ରୀମାନେ ମଧ୍ୟ ତାଙ୍କ ପାଖରେ ଘେରିକି ବସିଛନ୍ତି। ସିଏ ଏମିତି ଯେତେ ସୁଗ୍ରୀବଙ୍କୁ ଦେଖିଲେ ଶାନ୍ତିରେ ବସିଛନ୍ତି, ଲକ୍ଷ୍ମଣ ଆହୁରି ରାଗିଗଲେ। ହଁ, ଯେତେବେଳେ ସେ ରାଗିଗଲେ, ସୁଗ୍ରୀବ ଡରିଗଲେ। ତାପରେ ସୁଗ୍ରୀବ ନିଜର ସୁନାର ସିଂହାସନ ଛାଡ଼ିକି ଛିଡ଼ା ହେଇଗଲେ। ଅନ୍ୟ ସ୍ତ୍ରୀମାନେ ମଧ୍ୟ ଛିଡ଼ା ହେଇଗଲେ। ସୁଗ୍ରୀବ ହାତ ଯୋଡ଼ିକି ଲକ୍ଷ୍ମଣ ପାଖକୁ ପହଞ୍ଚିଲେ। ତାପରେ ସେଠି ଯାଇ ଚୁପଚାପ ଛିଡ଼ା ହେଇଗଲେ। ତାପରେ କ'ଣ ହବ, ଲକ୍ଷ୍ମଣ ତାଙ୍କୁ କ'ଣ କହିବେ, ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆମ ଚ୍ୟାନେଲ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।